କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ବରମୌକ୍ତିକं କରତଳେ ବେଣୁଁ କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତୋ ଗୋପାଳ ଚୂଡ଼ାମଣି। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ସ୍ୱାଗତ କରୁଛି। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ସୁନ୍ଦର ଭାବରେ ଗାଇ ଯାଇଥିବାରୁ ଧନ୍ୟବାଦ ତୁମକୁ ଅନ୍ୱେଷା। ଭଗବାନଙ୍କ ପରମ କରୁଣାରୁ ଆମେ ଗୀତ ଗୋବିନ୍ଦ ପାଇ ଚାଲିଛେ। ହେ ଗୁରୁଦେବ, ଆଜି ଆମକୁ ନବମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ଓ ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିಂ ଛଳୟତେ କ୍ଷତ୍ର କ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ସେଇ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଆମର କୋଟି କୋଟି ପ୍ରଣାମ, ଯାହାଙ୍କର ଅପାର ଅନୁଗ୍ରହରୁ ଆମେ ଅଦ୍ୟାବଧି ଧାରାବାହିକ ଭାବରେ ଗୀତ ଗୋବିନ୍ଦ, ଯାହା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗୀତ, ତାକୁ ଶୁଣିପାରୁଛେ ଆଉ ତାର ଭାବ ମଧ୍ୟ ବୁଝିପାରୁଛେ। ଆମେ ଆପଣମାନେ ଜାଣୁଥିଲେ, ଏହା ପୂର୍ବରୁ ପୂର୍ବ ଆଲୋଚନାରେ ଆମେ କହିଛେ ଯେ ଦ୍ୱିତୀୟ ସର୍ଗ ସମାପ୍ତ ହୋଇଯାଇଛି ଗୀତ ଗୋବିନ୍ଦର ଏବଂ ବିଷୟବସ୍ତୁ ଏତିକି ଯାଇଛି ଯେ ଅତି ବ୍ୟାକୁଳ ହେଇ ଖୋଜୁଥିଲେ ପ୍ରଥମ ସର୍ଗରେ ମା ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କୁ, ଦ୍ୱିତୀୟ ସର୍ଗରେ ବ୍ୟାକୁଳ ହେଇ ଖୋଜିଛନ୍ତି ଏବଂ ଦେଖିଛନ୍ତି ଯେ ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣ ରାସକ୍ରୀଡ଼ାରେ ନିମଗ୍ନ ଅଛନ୍ତି। ତାକୁ ଦେଖିଦେଲା ପରେ ସେ ଯାଇ ଗୋଟିଏ କୁଞ୍ଜ ଗୃହ ଭିତରେ ବସି ଯାଇଛନ୍ତି। ବସିଛନ୍ତି ସିନା, କିନ୍ତୁ ମନ ପୁଣି ଚାଲି ଯାଉଛି ସେଇ କୃଷ୍ଣଚନ୍ଦ୍ରଙ୍କ ପାଖକୁ। ଅତି ବ୍ୟାକୁଳ ହେଇଛନ୍ତି ରାଧାରାଣୀ ଏବଂ ସଖୀ କହିଛନ୍ତି, ହେ ସଖୀ, ଶୀଘ୍ର ତୁ ସେଇ କୃଷ୍ଣଙ୍କ ସହିତ ମୋର ମିଳନ କରା। ଯେତେବେଳେ ଏକଥା କହିଛନ୍ତି, ଏତିକିରେ ରାଧାରାଣୀଙ୍କର ଅବସ୍ଥା ବର୍ଣ୍ଣିତ ହେଇଯାଇଛି। ସେ ବ୍ୟାକୁଳ ହେଇଛନ୍ତି କୃଷ୍ଣଚନ୍ଦ୍ରଙ୍କୁ ପାଇବା ପାଇଁ। ଜୀବାତ୍ମା ବ୍ୟାକୁଳତା ଯେତେ ହବ ପରମାତ୍ମାଙ୍କୁ ପାଇବା ପାଇଁ, ସେପଟେ ପରମାତ୍ମା ରହିପାରିବେ ନାହିଁ, ସେ ମଧ୍ୟ ବ୍ୟାକୁଳ ହେବେ ଜୀବାତ୍ମା ପାଖକୁ ଆସିବାକୁ। ସେଇ ଚନ୍ଦ୍ର ଯେ ପରମାତ୍ମା ପରମ ବ୍ରହ୍ମ, ସେ ଜୀବାତ୍ମାରେ ବ୍ୟାକୁଳତା ଦେଖି, ରାଧାରାଣୀଙ୍କର ଏଭଳି ଅବସ୍ଥା ଦେଖି ତାଙ୍କ ପାଖକୁ ଆସିବା ପାଇଁ କିଭଳି ବ୍ୟସ୍ତ ହଉଛନ୍ତି, କିଭଳି ଅନୁତାପ କରୁଛନ୍ତି, ସେଇ ସ୍ଥିତି ଗୋସ୍ୱାମୀ ଜୟଦେବ ଆମକୁ ଗୀତ ଗୋବିନ୍ଦର ତୃତୀୟ ସର୍ଗରେ ନିଖୁଣ ଭାବରେ ବୁଝେଇ ଦେଇଛନ୍ତି। କଣ କହିଲେ ଜୟଦେବ? କଂସାରିରପି ସଂସାର, ରାଧାରାଣୀ ବ୍ୟସ୍ତ ହେଇ ପଡିଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ମିଳିତ ହେବା ପାଇଁ। ସେତିକି ବେଳେ କଣ ଅବସ୍ଥା ହେଇଛି ନା, ସେତେବେଳେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଅବସ୍ଥା କଣ ହେଇଛି ତାର ବର୍ଣ୍ଣନା ଆମକୁ ଗୋସ୍ୱାମୀ ଜୟଦେବ, କବିରାଜ ଜୟଦେବ ଏ ଗୀତ ଗୋବିନ୍ଦର ତୃତୀୟ ସର୍ଗରେ ପ୍ରଦାନ କରିଛନ୍ତି। ଏଇଠି ଗୋଟିଏ କଥା ଜାଣି ରଖିବା ଉଚିତ, ଜୀବାତ୍ମା ଯେତେବେଳେ ବ୍ୟାକୁଳ ହୁଏ ପରମାତ୍ମାଙ୍କ ସହିତ ମିଳିତ ହେବାକୁ, ପରମାତ୍ମା ରହିପାରନ୍ତି ନାହିଁ, ସେ ମଧ୍ୟ ବ୍ୟାକୁଳ ହୁଅନ୍ତି ଜୀବାତ୍ମା ପାଖକୁ ଆସିବା ପାଇଁ। ସେଇଭଳି ଭଗବାନ କୃଷ୍ଣଚନ୍ଦ୍ରଙ୍କ ଅବସ୍ଥା କଣ, ଆମେ ୟା ପୂର୍ବରୁ ଉକ୍ତି ଶୁଣିଛୁ ସଖୀଙ୍କର, ସେ ବୁଝେଇଛନ୍ତି ରାଧିକାଙ୍କୁ, ଦେଖ କୃଷ୍ଣଚନ୍ଦ୍ର କିଭଳି ଗୋପାଙ୍ଗନା ମାନଙ୍କ ସହିତ କ୍ରୀଡା କରୁଛନ୍ତି। ତାପରେ ରାଧାରାଣୀ ତାକୁ ଦେଖିଛନ୍ତି, ଦେଖିକି ବ୍ୟାକୁଳ ହେଇଛନ୍ତି, ଆଉ ଏଗୁଡା ମୁଁ ଦେଖିବିନି କହିକିରି ରାଗିକି ଚାଲି ଯାଇଛନ୍ତି, ଈର୍ଷାରେ ଚାଲି ଯାଇଛନ୍ତି କୁଞ୍ଜ ଭିତରକୁ। କୁଞ୍ଜ ଭିତରକୁ ଯିବା ପରେ ପୁଣି ସେ କୃଷ୍ଣଚନ୍ଦ୍ରଙ୍କ କଥା ମନେ ପଡିଛି, ଜୀବାତ୍ମାର ପୁଣି ବ୍ୟାକୁଳତା ଆସିଛି ପରମାତ୍ମାଙ୍କୁ ପାଇବା ପାଇଁ। ଏଇ ଅବସ୍ଥାରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଅବସ୍ଥା କଣ ହେଇଛି ସେ କଥା ତ ଆମେ ବର୍ତ୍ତମାନ ସୁଦ୍ଧା ଜାଣିନାହୁଁ। ତାକୁ କବିରାଜ ଜୟଦେବ ଆମକୁ ଗୀତ ଗୋବିନ୍ଦର ତୃତୀୟ ସର୍ଗରେ ବର୍ଣ୍ଣନା କରୁଛନ୍ତି। କଂସାତି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। କଂସାରୀ ରପି, କଂସାରୀ କଂସର ବିନାଶକ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ସଂସାର ବାସନାବଦ୍ଧ ଶୃଙ୍ଖଳା, ସଂସାର ବାସନାର ଆବଦ୍ଧ ଶୃଙ୍ଖଳା ଏଭଳି ରାଧାଂ ଆଧାୟ ହୃଦୟ, ରାଧାଙ୍କୁ ହୃଦୟରେ ସ୍ଥାପନ କରି ତତ୍ୟାଜ ବ୍ରଜ ସୁନ୍ଦରୀ, ବ୍ରଜ ସୁନ୍ଦରୀ ମାନଙ୍କୁ ତ୍ୟାଗ କରିଦେଲେ। କହିଲେ ନା, ଏମାନଙ୍କ ସହିତ ମୋର କୌଣସି କାର୍ଯ୍ୟ ନାହିଁ, ରାଧିକାଙ୍କ ସହିତ ଅଛି କାର୍ଯ୍ୟ। ତେଣୁ ରାଧିକାଙ୍କୁ ମନେ ପକେଇଛନ୍ତି। ଦେଖନ୍ତୁ କି ଅପୂର୍ବ ସଂଯୋଗ, ସେପଟେ ରାଧିକା ବ୍ୟସ୍ତ ହଉଛନ୍ତି ସବୁ ବାଧା ବିଘ୍ନ ସତ୍ତ୍ୱେ ପୁଣି କୃଷ୍ଣଚନ୍ଦ୍ରଙ୍କ ସହିତ ମିଳିତ ହେବା ପାଇଁ। ଏପଟେ କୃଷ୍ଣଚନ୍ଦ୍ର ନିଜେ ପରମାତ୍ମା ଜୀବାତ୍ମାର ବ୍ୟାକୁଳତା ଦେଖି ତାଙ୍କ ସହିତ ମିଳିତ ହେବା ପାଇଁ ଆଉ ସମସ୍ତ ଗୋପାଙ୍ଗନାଙ୍କୁ ଛାଡି ଦେଇ କେବଳ ଇତସ୍ତତସ୍ତାମନୁସୃତ୍ୟ ରାଧିକା ମନଙ୍ଗ ବାଣ ବ୍ରଣଖିନ୍ନ ମାନସ କୃତାନୁତାପ ସକଳିନ୍ଦ ନନ୍ଦିନୀ ତଟାନ୍ତ କୁଞ୍ଜେ ବିଶସାଦ ମାଧବ। ଏହା ପୂର୍ବ ଶ୍ଲୋକରେ ଆମେ ଜାଣିଛେ, କଂସାରିରପି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧା ମାଧାୟ ହୃଦୟ ତତ୍ୟାଜ ବ୍ରଜ ସୁନ୍ଦରୀ, ବ୍ରଜ ସୁନ୍ଦରୀ ମାନଙ୍କୁ ଛାଡି ଦେଇଛନ୍ତି କୃଷ୍ଣ। ବର୍ତ୍ତମାନ ସେଇ ରାଧାଙ୍କ କଥା ନିରନ୍ତର ଚିନ୍ତା କରୁଛନ୍ତି। ଜୀବାତ୍ମା ଯେତେବେଳେ ବ୍ୟାକୁଳ ହୁଏ ପରମାତ୍ମାଙ୍କ ପାଇଁ, ସେତେବେଳେ ପରମାତ୍ମା ମଧ୍ୟ ବ୍ୟାକୁଳ ହଉଛନ୍ତି ଜୀବାତ୍ମାଙ୍କ ପାଇଁ। ତେଣୁ କୁହାଗଲା, ମନମୋହନ ଶ୍ରୀଧରୀ ଶ୍ରୀ ହରି ରାଧା ଭାବ ମନେ ମନେ ସୁମରି ହେ ସାଧୁ ଜନେ, ତେଣୁ ତେଜିଲେ ଗୋପ ସୁନ୍ଦରୀ ହେ ସାଧୁ ଜନେ। ସଂସାର ବାସନା ଅଟନ୍ତି ସେ ବୃଷଭାନୁ କୁମାରୀ। ହେ ସାଧୁ ଜନେ, ତାଙ୍କ ପ୍ରେମ ଲୀଳା ଚିନ୍ତା କରି ହେ ସାଧୁ ଜନେ। ତେଣୁ ଶ୍ରୀ କୃଷ୍ଣଚନ୍ଦ୍ର ରାଧିକାଙ୍କ କଥା ଚିନ୍ତା କରୁଛନ୍ତି ଏବଂ ଚିନ୍ତା କଲା ପରେ କିଭଳି ଅବସ୍ଥା ହେଇଛି ସେ ଖୋଜି ସେ ଏଣେ ତେଣେ ବୃନ୍ଦାବନ ବିପିନେ ରାଧାଙ୍କୁ ନ ପାଇଲେ କାହିଁ, ମନେ କାମ ସନ୍ତାପେ ଘାଇ ହୋଇଣ ଆପେ ବସିଲେ ଅଶକତ ହୋଇ ସେ ଲତା ପୁଞ୍ଜେ ସଘନ ସୁରମ୍ୟ ନିକୁଞ୍ଜେ ସେ ଲତା ପୁଞ୍ଜେ ସଘନ ସୁରମ୍ୟ ନିକୁଞ୍ଜେ। କାମ ବାଣେ ଉଚ୍ଛନ୍ନ ହୋଇଲେ ପଞ୍ଚ ପ୍ରାଣ ଅନୁତାପରେ ହେଲେ ଦହି। ଅନୁତାପରେ ଅତ୍ୟନ୍ତ ଦଗ୍ଧ ହୋଇଛନ୍ତି କୃଷ୍ଣଚନ୍ଦ୍ର। ମୁଁ କାହିଁକି ରାଧାଙ୍କୁ ଛାଡି ଗୋପାଙ୍ଗନା ମାନଙ୍କ ସହିତ ରହିଲି, ରାଧା କଣ ରାଗିକି ପଳେଇଲେ କି, ଏଇ କଥା ଭାବି କୃଷ୍ଣଚନ୍ଦ୍ର ଗୋପାଙ୍ଗନା ମାନଙ୍କୁ ଛାଡିଦେଇ ଆସି ଗୋଟେ କୁଞ୍ଜ ଭିତରେ ପୁଣି ଚୁପ୍ ହେଇକି ବସିଛନ୍ତି। ସେପଟେ ରାଧା ଗୋଟିଏ କୁଞ୍ଜ ଭିତରେ ବସିଛନ୍ତି, କୃଷ୍ଣ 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 ଚିନ୍ତା କରୁଛନ୍ତି। ଏପଟେ କୃଷ୍ଣ ମଧ୍ୟ ଗୋଟେ କୁଞ୍ଜ ଭିତରେ ବସି ରାଧେ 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 ଚିନ୍ତା କରୁଛନ୍ତି। ଏଇ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କର ଭାବନା କଣ ତାହାକୁ ସପ୍ତମ ପ୍ରବନ୍ଧରେ ଗୁଜ୍ଜରୀ ରାଗରେ ଗୀତ ଗୋବିନ୍ଦରେ ଜୟଦେବ ଲେଖୁଛନ୍ତି। କଣ ଲେଖିଲେ? ମାୟಂ ଚଳିତା ବିଲୋକ୍ୟ ବୃତ୍ତାಂ ବଧୂ ନିଚୟେନ ସାପରାଧ ମୟାପି ନ ବାରିତାତି ଭୟେନ ହରି ହରି ହତାରସୟା ତୟା ଗତା ପିତେବ। ମାମିୟಂ ଚଳିତା ବିଲୋକ୍ୟ ବୃତ୍ତಂ ବଧୂ ନିଚୟେନ, ମୁଁ ବଧୂ ନିଚୟ ଅର୍ଥ ସମୂହ ଗୋପାଙ୍ଗନା ମାନଙ୍କ ଭିତରେ ଥିବାରୁ ମତେ ମାଂ ଇୟಂ ବିଲୋକ୍ୟ ଚଳିତା, ମତେ ଦେଖିକିରି ରାଧା ଚାଲିଗଲେ। ସାପରାଧ ମୟାପି ନ ବାରିତା, ମୁଁ ଆଖି ଆଗରେ ଦେଖୁଛି ରାଧା ଚାଲି ଯାଉଛନ୍ତି, କିନ୍ତୁ ମୋର ତ ଅପରାଧ ରହିଛି ବୋଲି ମୁଁ ଭାବି, ଅପରାଧୀ ବୋଲି ଭାବି ମୁଁ ତାଙ୍କୁ ଆଉ ନ ବାରିତା, ମଝିରେ ଅଟକେଇ ପାରିନାହିଁ, ସେ ଚାଲିଗଲେ। ହରି ହରି ହତାଦରତୟା ଗତାଶା କୁପିତେବ, ମୋ ଦ୍ଵାରା ହତାଦର ଆଦର ପାଇଲେ ନାହିଁ ରାଧା, ତେଣୁ ସେ ରାଗିକିରି ଚାଲିଗଲେ। ଏଇଭଳି ଅବସ୍ଥା ରାଧାଙ୍କର। ଯୁବତୀ ମଣ୍ଡଳ ମଧ୍ୟେ ବିଲୋକି ଅଭିମାନ ଭରେ ଗଲା ସୁମୁଖୀ, ଅପରାଧୀ ଜନ ହୋଇ ବାରମ୍ବାରେ ନ କଲି କିମ୍ପାଇ, ଭୟ ବିହ୍ୱଳେ ଦିନ ଜନ ପ୍ରାଏ, ହତାରେ କଲି ନିଶ୍ଚୟ ମୁଁ କି କଲି, ଜାଣୁ ଜାଣୁ ପ୍ରେମେ ଅବଜ୍ଞା କଲି। ତେଣୁ ଅତ୍ୟନ୍ତ ଦୁଃଖିତ ହେଉଛନ୍ତି କୃଷ୍ଣଚନ୍ଦ୍ର। କହୁଛନ୍ତି ମୁଁ କଣ କଲି, ଜାଣି ଜାଣିକିରି କାହିଁକି ହତାଦର କରିଦେଲି ରାଧାଙ୍କୁ। କିଂ କରିଷ୍ୟତି କିಂ ବଦିଷ୍ୟତି ସା ଚିରಂ ବିରହେଣ, କିଂ ଧନେନ ଜନେନ କିଂ ମମ ଜୀବିତେନ ଗୃହେଣ, ହରି ହରି ହତାଦର ତୟା ଗତାଶା କୁପିତେବ। କୃଷ୍ଣଚନ୍ଦ୍ର ଚିନ୍ତା କରୁଛନ୍ତି, କିଂ କରିଷ୍ୟତି, କଣ ସେ ଯାଇକି କରିବ କେଜାଣି, କିଂ ବଦିଷ୍ୟତି, ଦେଖାହେଲେ ମତେ କଣ କହିବ କେଜାଣି, କିଂ କରିଷ୍ୟତି କିଂ ବଦିଷ୍ୟତି ସା ଚିରಂ ବିରହେଣ, ସା ସେଇ ରାଧା ଅତ୍ୟନ୍ତ ବିରହରେ ରହିଛି। କିଂ ଜନେନ ଧନ, ଏ ଜନ ମୋର କଣ ଦରକାର, ଧନ କଣ ଦରକାର, କିଂ ସୁଖେନ ଗୃହେଣ, ମୋର ସୁଖ କଣ ଦରକାର, ଜୀବନ କଣ ଦରକାର, ଗୃହ କଣ ଦରକାର, ମୋର କିଛି ଦରକାର ନାହିଁ। ଦେଖନ୍ତୁ ପରମାତ୍ମାଙ୍କର କେତେ ବ୍ୟାକୁଳତା ଜୀବାତ୍ମା ପ୍ରତି।
ଯଦି ଖାଲି ଜୀବାତ୍ମା ଥରେ ସ୍ମରଣ କରିଦେଲା ପରମାତ୍ମାଙ୍କୁ, ପରମାତ୍ମାଙ୍କର ସେପଟେ ଆସନ କମ୍ପିତ ହବ, ସେ ବ୍ୟାକୁଳ ହେବେ ସେ ଜୀବର କଲ୍ୟାଣ ପାଇଁ। ଏଇ ରାଧାକୃଷ୍ଣଙ୍କର ଯୋଉ ଅପୂର୍ବ ଲୀଳା, ଯୋଉଟା ଜୀବାତ୍ମା ପରମାତ୍ମାଙ୍କ ବେଳକୁ ସମସ୍ତ ଶ୍ରୋତା ଭକ୍ତଙ୍କର ହୃଦୟ ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ପ୍ରେମ ଲୀଳା ଏବଂ ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଯୋଉ ଭାବନା ଏବଂ ଜୀବାତ୍ମା ସହିତ ପରମାତ୍ମାର ସଂଯୋଗ ହବା ପାଇଁ ଯୋଉ କୌଶଳ, ତାକୁ ପୂର୍ଣ୍ଣ ମାତ୍ରାରେ ଜାଣି ଯାଇଥିବେ। କାରଣ ଦେଖନ୍ତୁ, କେବଳ ଆବଶ୍ୟକ ବ୍ୟାକୁଳତା। କେତେ ବ୍ୟାକୁଳ ସେ ଅଛି ଭଗବାନଙ୍କୁ ପାଇବା ପାଇଁ, ଭଗବାନ ସେତିକି ବ୍ୟାକୁଳ ହେବେ ଜୀବ ପାଖକୁ ଆସିବା ପାଇଁ। ବର୍ତ୍ତମାନ ଜୀବ ପାଖକୁ ଭଗବାନ ଆସିବା ପାଇଁ ବ୍ୟାକୁଳ ହଉଛନ୍ତି, କହୁଛନ୍ତି ସେ ରାଗିକି ପଳେଇଲା, ମୁଁ କଣ କରିବି, ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ସୁଖ ଦରକାର ନାହିଁ, କିଛି ମୁଁ ଚାହୁଁନାହିଁ। ଏକ ନିଜେ ଅନୁତାପ କଲା ଭଳି କହୁଛନ୍ତି କୃଷ୍ଣଚନ୍ଦ୍ର। ଏ ଉକ୍ତି କାହା ପାଇଁ? ଏ ଉକ୍ତି ଜୀବାତ୍ମା ପାଇଁ ପରମାତ୍ମାଙ୍କର। ଆପଣ ମୁଁ କହିଥିଲି ନା, ଗୀତ ଗୋବିନ୍ଦ ହଉଛି ଜୀବାତ୍ମା ପରମାତ୍ମାର ଅପୂର୍ବ ମିଳନ ଚିତ୍ର, ଯାହାକୁ ଶୁଣିବା ପାଇଁ ଭାଗ୍ୟ ଦରକାର। ଆମର କିଛି ପୁଣ୍ୟ ବଳ ଆସିଛି, ତେଣୁ ଜୀବାତ୍ମା ପରମାତ୍ମାର ଅପୂର୍ବ ମିଳନ ଚିତ୍ର, ଭଗବାନଙ୍କର ଅପୂର୍ବ ଗାଥା ଆମେ ଶୁଣୁଛେ, ଯାହା ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଏଥିରେ ଆଉ କୌଣସି କଥା ନାହିଁ, ଏଥିରେ ନାହିଁ କାମନା, ନାହିଁ ବାସନା, କେବଳ ଅଛି ପରମାତ୍ମାଙ୍କୁ ପାଇବା ପାଇଁ ଜୀବର ଦୁର୍ବାର ବାସନା। ଜୀବ ଯେତେବେଳେ ଚିନ୍ତା କରିବ ମୁଁ କେବଳ ପ୍ରଭୁଙ୍କୁ ପାଇଯିବି, ତାଙ୍କ ବିରହ ଯେତେବେଳେ ଛଟପଟ ହବ, ହେଲେ ପ୍ରଭୁ ଦୌଡ଼ି ଆସିବେ। ଆସୁଛନ୍ତି ନିଜେ କୃଷ୍ଣଚନ୍ଦ୍ର, କଣ କହୁଛନ୍ତି? କିଏ ବା କରିବ ପ୍ରାଣ ବାନ୍ଧବୀ, କିବା ବୋଲିବ ତା ନ ପାରେ ଭାବି, ଚିର ବିରହିଣୀ ମୋ ପ୍ରାଣେଶ୍ୱରୀ, କେମନ୍ତେ ଧୈର୍ଯ୍ୟ ଧରିବ ସେ ପୁଣି, ତା ବିହୁନେ ମୋର କି ହେବ ଧନ, ଅବା କିସ ଲୋଡ଼ା ମୋ ପରିଜନ, ଗୃହ ବିନୁ ଏବେ ହେଲି ଅନାଥ, ସୁଖ ସମ୍ପଦ ମୋ ପ୍ରାଣ ସଙ୍ଗାତ, ତା ବିନୁ ନିଷ୍ଫଳ ହେଲା ଜୀବନ ସୁଖ ସକଳ। କୃଷ୍ଣଚନ୍ଦ୍ର କହୁଛନ୍ତି ତା ବିନୁ ମୋ ଜୀବନ ନିଷ୍ଫଳ। ଭଗବାନ କହିବେ ଭକ୍ତ ବିନା ମୋ ଜୀବନ ନିଷ୍ଫଳ। ଯଦି ଭକ୍ତ ଏଇଭଳି ବ୍ୟାକୁଳ ହେଇ ଭଗବାନଙ୍କୁ ଡାକେ, କି ସୁନ୍ଦର ଭାବରେ କେବଳ ଗୋଟିଏ ବାହାର ଚିତ୍ର ଦେଇକିରି କବିରାଜ ଜୟଦେବ ଜୀବାତ୍ମା ପରମାତ୍ମା କଥା ଫୁଟେଇ ଛାଡ଼ିଛନ୍ତି, ତାହା ଆପଣମାନେ ସମସ୍ତ ଶ୍ରୋତାବର୍ଗ ହୃଦୟ ଅନୁଭବ କରନ୍ତୁ। ଏଇ ହଉଛି ରାଧାକୃଷ୍ଣଙ୍କର ମିଳନର ଗଭୀର ରହସ୍ୟ, ଜୀବାତ୍ମା ପରମାତ୍ମାର ସଂଯୋଗର ଅପୂର୍ବ ଚିତ୍ର। ତେଣୁ କୃଷ୍ଣଚନ୍ଦ୍ର ଆଉ କଣ ଚିନ୍ତା କରୁଛନ୍ତି, ପରମାତ୍ମା କଣ ଚିନ୍ତା କରୁଛନ୍ତି ଜୀବ ପାଇଁ? ଜୟଦେବ ଲେଖିଲେ ଗୀତ ଗୋବିନ୍ଦର ତୃତୀୟ ସର୍ଗରେ, ଚିନ୍ତୟାମି ତଦାନନଂ କୁଟିଳ ଭ୍ରୁକୋପ ଭରେଣ, ଶୋଣ ପଦ୍ମମିବୋପରି ଭ୍ରମତା କୁଳಂ ଭ୍ରମରେଣ, ହରି ହରି ଗତା ସା କୁପିତେବ। ଚିନ୍ତୟାମି ତଦାନନಂ, ମୁଁ ଚିନ୍ତୟାମି ଚିନ୍ତା କରୁଛି, ତସ୍ୟାହ ଆନନಂ ତଦାନନಂ, ତାର ମୁଖକୁ ଚିନ୍ତା କରୁଛି। ଚିନ୍ତୟାମି ତଦାନନಂ କୁଟିଳ ଭ୍ରୁକୋପ ଭରେଣ, ସେ ରାଗି ଯାଇଥିବ, ତାର ଭ୍ରୁଲତା କୁଟିଳ ହେଇଯାଇଥିବ। ଶୋଣ ପଦ୍ମମିପୋପରି ଭ୍ରମତା କୂଳಂ ଭ୍ରମରେଣ, ସେଟା କେମିତି ଦେଖାଯାଉଥିବ ନା ନାଲି ପଦ୍ମ ଉପରେ ଭ୍ରମର ବୁଲିଲେ ଯେମିତି ଦେଖାଯାଏ, ତାର ମୁହଁଟା ସେମିତି ଦେଖାଯାଉଥିବ। କେତେ ବ୍ୟାକୁଳ ହେଉଛନ୍ତି ପରମାତ୍ମା, ଜୀବାତ୍ମାର ଅବସ୍ଥା, ତାର ଦୁଃଖ ଚିନ୍ତା କରି ସେଇ କଥା କହିଛନ୍ତି ଜୟଦେବ। ରୋଷକ ସାହିତ ମୁଖ ମଣ୍ଡ କୁଟିଳ ଭୁରୁ ଯୁଗତ ଥି ପର, ପ୍ରତେ ହେଉଥିଲା ରକ୍ତ କମଳେ, ଉଡୁଛନ୍ତି କି ଭ୍ରମର ନିର୍ଭରେ, ଦେଖି ତାନନ ଭୟ ବିହ୍ୱଳେ ହୋଇଲି ଉଚ୍ଛନ୍ନ। ତାମହଂ ହୃଦି ସଙ୍ଗତାନି ସମ୍ଭୃସଂ ରମୟାମି, କିಂ ବନେନୁସରାମି ତାମିହ କିಂ ବୃଥା ବିଲପାମି। ତାମହଂ ହୃଦି ସଙ୍ଗତାଂ ଅନିଶಂ ଭୃଶଂ ରମୟାମି, ମୋର ହୃଦୟ ଭିତରେ ସେ ଅଛି, ତାକୁ ନିରନ୍ତର ମୁଁ ଆନନ୍ଦ ଦାନ କରିବି। କିମ୍ ବନେ ଅନୁସରାମି, ଯାଉଛି କଣ ବନରେ ତାକୁ ଖୋଜିବି, କୁଆଡେ ଗଲା ସେ? କିମ୍ ବୃଥା ବିଳପାମି, ଆଉ ବୃଥା ବିଳାପ କରି ଲାଭ କଣ? ହୃଦୟେଶ୍ୱରୀ ମୋ ପ୍ରାଣ ସଙ୍ଗିନୀ, କ୍ରୀଡ଼ଇ ତା ସଙ୍ଗେ ଦିବା ରଜନୀ, ତେଣୁ କିମ୍ପା ଅନୁସରିବି ବନେ, କିମ୍ପା ବିଳପିବି ଦୁଃଖିତ ମନେ, ସେ ମୋ ଦିନି ପ୍ରାଣବଲ୍ଲଭୀ ବିଳାସ ସଙ୍ଗିନୀ। କୃଷ୍ଣଚନ୍ଦ୍ର ପରମାତ୍ମା ଚିନ୍ତା କରୁଛନ୍ତି, ସେ ମୋ ହୃଦୟ ଭିତରେ ଅଛି, ତାକୁ ମୁଁ କୁଆଡେ ଖୋଜିବି? ଏଇ ତ ଏଇଠି ହୃଦୟ ଭିତରେ ମୁଁ ତାକୁ ପାଉଛି। ପରମାତ୍ମା ସଦାବେଳେ ନିଜ ହୃଦୟ ଭିତରେ ଜୀବାତ୍ମାଙ୍କୁ ଅନୁଭବ କରନ୍ତି ଏବଂ ସେ କହୁଛନ୍ତି, ମୁଁ ଆଉ ତାକୁ କୁଆଡେ ଖୋଜିବି ନାହିଁ, ବିଳାପ କରିବି ନାହିଁ। ତନୁ ପାତଳି ମୁଁ ଜାଣଇ ତୋତେ, ଅଭିମାନ କରି ଗଲୁ ତୁ ମୋତେ, ଅସୂୟା ବସରୁ ନବନାଗରୀ, ତେଜିଲୁ ଏ ବନ ହୃଦୟେଶ୍ୱରୀ, ଅନୁନୟ ବା କରନ୍ତି ବାରେ, କାହିଁ ଗଲୁ ତା ନ ଜାଣଇ ତିଳେ, ଜାଣିଥାନ୍ତି ଯେବେ ମାନଭଙ୍ଗ କରନ୍ତି ତେବେ। ମୁଁ ଜାଣିନି ତ ତୁ କୁଆଡେ ଗଲୁ ରାଧେ, ଯଦି ଜାଣିଥାନ୍ତି ମୁଁ ନିଶ୍ଚୟ ତୋର ମାନଭଙ୍ଗ କରିବାକୁ ତୋ ପଛେ ପଛେ ଯାଆନ୍ତି। ପରମାତ୍ମାଙ୍କର ଜୀବାତ୍ମାଙ୍କ ପାଇଁ କେତେ ବ୍ୟାକୁଳତା, ତାହାକୁ ଜୟଦେବ କହୁଛନ୍ତି, ତନ୍ୱେ ଖିନ୍ନମସୂୟୟା ହୃଦୟଂ ତବ କଳୟାମି, ତନ୍ନ ବେଦ୍ମି କୁତୋ ଗତାସୀନ ତେନ ତେନୁ ନୟାମି। ହରି ହରି ହତାଦରତୟା ଗତାସା କୁପିତେବ। ହେ ତନ୍ୱୀ ରାଧେ, ତୁମେ କୁଆଡେ ଗଲ ମୁଁ ତ ଜାଣିପାରୁନାହିଁ, କେଉଁଠାରେ ଯାଇ ତୁମକୁ ମୁଁ ଆଉ ଅନୁନୟ ବିନୟ କରିବି? ଏଇଭଳି ଭାବରେ ଗୀତ ଗୋବିନ୍ଦର ଧାରା ଛୁଟିଛି ଏବଂ କୃଷ୍ଣଚନ୍ଦ୍ରଙ୍କର ଭାବନା ବଢି ବଢି ଚାଲିଛି। କୋଉଠି ମୁଁ ତତେ ଦେଖୁଛି? ଦୃଶ୍ୟ ସେ ପୁରତୋ ଗତାଗତମେବ ମେ ବିଦଧାସି, କିಂ ପୁରେ ବସ ସମ୍ଭ୍ରମಂ ପରିରମ୍ଭଣଂ ନ ଦଦାସି। ଦୃଶ୍ୟ ସେ ତୁ ଦେଖାଯାଉଛି, ପୁରତ ମେବ ମେ ବିଦଧାସି, ମୋ ପୁରତଃ ମୋ ଆଗରେ ସତେ କି ଗତାଗତ କରୁଛୁ, ଯିବା ଆସିବା କରୁଛୁ, ମତେ ସେମିତି ଦେଖାଯାଉଛି। ତେଣୁ ବିରହରେ ଯେମିତି ତନ୍ମୟ ହେଇ ଜଗତ, ତେଣୁ ସେଇ ଚିତ୍ରରେ ବର୍ତ୍ତମାନ କୃଷ୍ଣଙ୍କର ବିରହ ଚିତ୍ରଣ କରୁଛନ୍ତି ଜୟଦେବ। ପରମାତ୍ମାଙ୍କର ସ୍ୱରୂପ ହୃଦୟର ଅବସ୍ଥା। ଦୃଶ୍ୟ ସେ ପୁରତୋ ଗତାଗତମ ଏବଂ ମେ ବିଦଧାସି, ଦୃଶ୍ୟ ଦେଖାଯାଉଛି ତୁମ ଆଗରେ ଯିବା ଆସିବା କରୁଛୁ। କିମ୍ପୁରେବ ସସମ୍ଭ୍ରମಂ ପରିରମ୍ଭଣଂ ନ ଦଦାସି, କାହିଁକି ପୂର୍ବ ଭଳି ତୁ ମତେ ଆଉ ସ୍ନେହ ସମ୍ଭାଷଣ କରୁନାହୁଁ? ଗମନାଗମନ ଦେଖଇ ତୋର ମାନସ ପଟଳେ ଗୋଚର, କି ଦୋଷେ କହ ଗୋ ନବନାଗରୀ, ଆଲିଙ୍ଗନ ନ ଦେଉ ଆଗ ସରି। ହେ ରାମା ରତନ କିମ୍ପା କିଣା ଜନେ ଅଭିମାନ। ମୋ ପ୍ରତି କାହିଁକି ତୁ ଏତେ ଅଭିମାନ କରୁଛୁ? କ୍ଷମା କର ମତେ। କ୍ଷମ୍ୟତାମ ପରଂ କଦାପି ତବେ ଦୃଶଂ ନ କରୋମି, ଦେହି ସୁନ୍ଦରୀ ଦର୍ଶନଂ ମମ ମନ୍ମଥେନ ଦୁନୋମି। ମୁଁ ଅତ୍ୟନ୍ତ ପୀଡ଼ିତା ହେଇଗଲିଣି, କ୍ଷମ୍ୟତାଂ ମତେ ରାଧେ ତୁମେ କ୍ଷମା କର। କ୍ଷମ୍ୟତାମ ଅପରଂ କଦାପି ତବେ ଦୃଶଂ ନ କରୋମି, ମୁଁ ଆଉ ତୁମ ପ୍ରତି କେବେ ହେଲେ ଏଭଳି ବ୍ୟବହାର କରିବି ନାହିଁ। ତେଣୁ ଭଗବାନ ମଧ୍ୟ ଜୀବାତ୍ମାକୁ କ୍ଷମା ମାଗିବେ ଯେତେବେଳେ ଦେଖିବେ ଜୀବାତ୍ମା ଅତି ବ୍ୟାକୁଳ ତାଙ୍କୁ ପାଇବା ପାଇଁ। କ୍ଷମ୍ୟତାମ ପରଂ କଦାପି ତବେ ଦୃଶଂ ନ କରୋମି, ଦେହି ସୁନ୍ଦରୀ ଦର୍ଶନଂ ମମ ମନ୍ମଥେନ ଦୁନୋମି। ହେ ସୁନ୍ଦରୀ, ମତେ ଦର୍ଶନ ଦିଅ। କ୍ଷମା କର ବାର ପରେ ସୁତନୁ, ତେଜି ଅଭିମାନ ଆପଣା ମନୁ, ନ କରିବି ସନକ ଦୂଷଣ, କୃପାମୟୀ ଦିଅ ଗୋ ଦର୍ଶନ। ମୁଁ କାମେ ପୀଡ଼ିତ ଦଣ୍ଡିବାନୁ ହୋଇ ତବ ଉଚିତ। ତାପରେ ସରିଯାଇଛି ଏଇ ଗୀତଟି। ଜୟଦେବ ଅନ୍ତିମ ପଦରେ ଲେଖୁଛନ୍ତି, ବର୍ଣ୍ଣିତಂ ଜୟଦେବ କେନ ହରେରିଦಂ ପ୍ରବଣେନ, କେନ୍ଦୁ ବିଲ୍ୱ ସମୁଦ୍ର ସମ୍ଭବ ରୋହିଣୀ ରମଣେନ। ବର୍ଣ୍ଣିତಂ ଜୟଦେବ କେନ ହରେ ଇଦಂ ପ୍ରବଣେନ। ହରିପ୍ରବଣ ଜୟଦେବ ଏଇ ଗୀତ ଲେଖୁଛନ୍ତି। ତାଙ୍କର ହରି ଭାବନା ବ୍ୟତୀତ ତାଙ୍କ ମନରେ ଆଉ କୌଣସି ଭାବନା ନାହିଁ। ବର୍ଣ୍ଣିତಂ ଜୟଦେବ କେନ ହରେରିଦಂ ପ୍ରବଣେନ। ଇଏ ସେ ଜୟଦେବ, ତାଙ୍କ ପରିଚୟ ଦେଇଛନ୍ତି, ଗାଁ ନାଁ ଲେଖିଛନ୍ତି। କେନ୍ଦୁ ବିଲ୍ୱ ସମୁଦ୍ର ସମ୍ଭବ ରୋହିଣୀ ରମଣେନ। କେନ୍ଦୁ ବିଲ୍ୱ ସମୁଦ୍ରରୁ ଜାତ ରୋହିଣୀ ରମଣ ଚନ୍ଦ୍ର ପରି ମୁଁ ଅଟେ। କେନ୍ଦୁ ବିଲ୍ୱ ଯୋଉ କେନ୍ଦୁଲି ଶାସନ, ଯାହା କଥା ଭକ୍ତମାଳ ଚରିତ୍ରରେ ବର୍ଣ୍ଣନା କରିଛନ୍ତି। ପୂର୍ବରୁ ଆମେ ଶୁଣୁଥିଲେ ଜୟଦେବଙ୍କର ପରିଚୟ ପ୍ରସଙ୍ଗରେ, ତତ୍ରୋତ୍କଳେ ଦ୍ୱିଜୋ ଜାତୋ ଜୟଦେବ ଇତି ଶ୍ରୁତଃ। ସେଇ କେନ୍ଦୁବିଲ୍ୱରେ ଜୟଦେବ ଜନ୍ମ ନେଇଥିଲେ, ସେଇ କଥା କହୁଛନ୍ତି ଏଇ ପଦ୍ୟରେ ସପ୍ତମ ପ୍ରବନ୍ଧରେ ଜୟଦେବ। ବର୍ଣ୍ଣିତಂ ଜୟଦେବ କେନ ହରେରିଦಂ ପ୍ରବଣେନ କେନ୍ଦୁ ବିଲ୍ୱ ସମୁଦ୍ର ସମ୍ଭବ ରୋହିଣୀ ରମଣେନ। ରୋହିଣୀ ରମଣ ଅର୍ଥ ଚନ୍ଦ୍ର। ଚନ୍ଦ୍ର ଯେଭଳି ସମୁଦ୍ରର ଉତ୍ତାଳ ତରଙ୍ଗ ସୃଷ୍ଟି କରି ତାର ଶୋଭା ବଢାଏ, ସେଇଭଳି ଯେଉଁ ଜୟଦେବ ଜନ୍ମ ହେବାରୁ କେନ୍ଦୁବିଲ୍ୱ ଶାସନର ନାମ ବଢି ଯାଇଛି, ସେଇ କେନ୍ଦୁବିଲ୍ୱ ଶାସନ ନିବାସୀ ଜୟଦେବ ଏ ଗୀତ ଲେଖୁଛନ୍ତି। କେନ୍ଦୁବିଲ୍ୱ ସମୁଦ୍ର ସମ୍ଭବ ରୋହିଣୀ ରମଣେନ, ଚିର ହରି ସେବକ ଜୟଦେବ ବନିଲେ ବିଭବ, ଶ୍ରୀହରି ଚରଣେ ସଦା ପ୍ରଣତ ବିଚାର ରଚିଲେ ରସ ଗୀତ। କେନ୍ଦୁ ବିଲ୍ୱ ଗ୍ରାମ ସମୁଦ୍ର ପରି ତହୁଁ ଜାତ ହୋଇ ଶିରୀ ରୋହିଣୀ ରମଣ କରାଏ କାବ୍ୟ ଗଗନେ ଶୋଭନ। ଏହାପରେ କଣ କଣ ବିଷୟ ହେଇଛି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜି ଏଇଠି ମୁଁ ଆପଣଙ୍କଠୁ ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ଯେଉଁ ଗୀତ ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, ଯେଉଁ ଗୀତ ଶୁଣିବା ପାଇଁ ଶ୍ରୀ ଜଗନ୍ନାଥ ଅତି ବ୍ୟାକୁଳ ହୋଇ ଏବଂ ଯେଉଁ ଗୀତ ଧ୍ୱନି ଶୁଣିବା କ୍ଷଣି ଭଗବାନ ଶ୍ରୀ ଜଗନ୍ନାଥ ସ୍ଥାନ କାଳ ପାତ୍ର ବିଚାର ନ କରି ଏକ ଶିଶୁ ପରି ଦୌଡ଼ି ଯାଆନ୍ତି, ସେହି ପରମ ପବିତ୍ର ଏବଂ ଗୂଢ଼ ତତ୍ତ୍ୱପୂର୍ଣ୍ଣ ଗୀତ ଗୋବିନ୍ଦ ଆମ ନିକଟରେ ଗୁରୁଜୀ ପ୍ରକାଶ କରି ଚାଲିଛନ୍ତି। ହେ ପୂଜ୍ୟ ଗୁରୁଜୀ, ଆପଣଙ୍କର ଏଭଳି ଦାନ ପାଇଁ ଆମେ ଚିରକୃତଜ୍ଞ। ଆପଣଙ୍କର ପାଦ ତଳେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।